ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ପୁଣି ଭୁଶୁଡ଼ିଲା ବ୍ରିଜ୍। ବରଗଡ଼ ଡୁବେନପାଲିଠାରେ ଭାଙ୍ଗିଲା ପୋଲ, 5 ଆହତ। ଛାତ୍ରୀଙ୍କୁ ଶିକ୍ଷକଙ୍କ ଯୌନ ନିର୍ଯାତନା, ଲୋକଲଜ୍ଜାରେ ବିଦ୍ୟାଳୟକୁ ଆସୁନାହାନ୍ତି ଛାତ୍ରୀ, ନ୍ୟାୟ ଦାବି କଲେ ପରିବାର ଲୋକେ। ରାୟଗଡ଼ା ଜିଲ୍ଲାରେ ପେପରସିଲ୍ କମ୍ପାନୀର ଜବରଦଖଲକୁ ନେଇ ତାତିଲେ ସ୍ଥାନୀୟ ଲୋକେ। କମ୍ପାନୀର କାନ୍ଥ ତାର ବାଡ଼ ଭାଙ୍ଗିବା ସହ ଜଳ ଯୋଗାଣ କଲେ ବନ୍ଦ। ଏବଂ ଜମିବାଡ଼ି ବିବାଦ ନେଲା ହତ୍ୟାକାଣ୍ଡର ରୂପ, ଆକ୍ରମଣରେ 3 ଗୁରୁତର, ସ୍ଥାନୀୟ ଅଞ୍ଚଳରେ ଏନେଇ ଉତ୍ତେଜନା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ଭୁଶୁଡ଼ିଲା ବ୍ରିଜ୍। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଜାମଡୋଳ ଡୁବେନପାଲିଠାରେ ଜିରା ନଦୀ ପୋଲ ଭାଙ୍ଗି 5 ଆହତ ହୋଇଛନ୍ତି। ବ୍ରିଜ୍ରେ ଗୋଟିଏ ସ୍ଲାବ୍ ପଡ଼ୁଥିବା ବେଳେ ଘଟିଛି ଏହି ଅଘଟଣ।
ଗତକାଲି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଜାମଡୋଳ ଡୁବେନପାଲିଠାରେ ଜିରା ନଦୀ ପୋଲ ଭାଙ୍ଗି 5 ଜଣ ଆହତ ହୋଇଛନ୍ତି। ଏହି ଘଟଣାରେ 5 ଜଣ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। 10 କୋଟି 75 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଏହି ବ୍ରିଜଟି ନିର୍ମାଣ କରାଯାଉଛି। ଏହି ଘଟଣାରେ 3 ଜଣ ଯନ୍ତ୍ରୀଙ୍କୁ ନିଲମ୍ବନ କରାଯାଇଛି। ଏମାନେ ହେଲେ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ। ଏନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ ଆରୁଖ ସୂଚନା ଦେଇଛନ୍ତି। ଦୁର୍ଘଟଣା ପରେ ଜିଲ୍ଲାପାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଆହତମାନଙ୍କୁ ଭେଟିଛନ୍ତି। ଏହା ସହ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଛାତ୍ରୀଙ୍କୁ ଶିକ୍ଷକଙ୍କ ଯୌନ ନିର୍ଯାତନା। ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ତେଲରାଇ ପଞ୍ଚାୟତ ଏମ୍ଭି 73 ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏହି ଘଟଣା। ନିର୍ଯାତିତ ଛାତ୍ରୀମାନେ ମାସେ ହେଲା ଲୋକଲଜ୍ଜାରେ ବିଦ୍ୟାଳୟକୁ ଆସୁନାହାନ୍ତି। ଫଳରେ ସେମାନଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବା ବେଳେ ସେମାନଙ୍କ ଭବିଷ୍ୟତ ଅନ୍ଧାରକ ମଧ୍ୟକୁ ଠେଲି ହୋଇଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତେଲରାଇ ପଞ୍ଚାୟତର ଏମ୍ଭି 73 ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀଙ୍କୁ ଶିକ୍ଷକଙ୍କ ଯୌନ ନିର୍ଯାତନା। ଛାତ୍ରୀମାନଙ୍କୁ ଦୀର୍ଘ ଦିନ ହେଲା ଶିକ୍ଷକ ମଞ୍ଜିତ ବାଇନ ଯୌନ ନିର୍ଯାତନା ଦେଇ ଆସୁଥିଲେ। ନିର୍ଯାତନା ଅସହ୍ୟ ହେବାରୁ ଶେଷରେ ଛାତ୍ରୀମାନେ ସାହସ କରି ପୁରା ଘଟଣା ଅଗଷ୍ଟ ମାସ 17 ତାରିଖ ଦିନ ପ୍ରଧାନ ଶିକ୍ଷୟିତ୍ରୀ ମହାମାୟା ଦାସଙ୍କୁ କହିଥିଲେ। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ତୁରନ୍ତ ସିଆରସିସି ମାନସ ରଞ୍ଜନ ସେଠୀଙ୍କୁ ଜଣାଯାଇଥିଲା। ଏହାପରେ 29 ତାରିଖ ଦିନ ସିଆରସିସି ବିଦ୍ୟାଳୟକୁ ଆସିଥିଲେ। ଗ୍ରାମବାସୀ, ପଲ୍ଲୀ ମଙ୍ଗଳ କମିଟି ଓ ବିଦ୍ୟାଳୟ ପରିଚାଳନା କମିଟି ସହ ସମ୍ପୃକ୍ତ ଶିକ୍ଷକଙ୍କୁ ଡକାଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଶିକ୍ଷକ ମଞ୍ଜିତ ବାଇନଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ଥିଲେ। ଆଲୋଚନା ସମୟରେ ଗ୍ରାମବାସୀମାନେ ଶିକ୍ଷକଙ୍କ କୁକର୍ମ ବଖାଣିଥିଲେ ଏବଂ ଏହାକୁ ସେମାନେ ଆଦୌ ବରଖାସ୍ତ କରିବେ ନାହିଁ ବୋଲି କହିଥିଲେ। ଉକ୍ତ ଦିନର ବୈଠକରେ କୌଣସି ନିଷ୍ପତ୍ତି ନିଆଯାଇ ପାରିନଥିଲା। ତେଣୁ ସିଆରସିସି ଘଟଣା ସମ୍ପର୍କରେ ବିଇଓ ଓ ଏବିଓଙ୍କୁ ଲିଖିତ ଭାବେ ଅବଗତ କରାଇଥିଲେ। ସେହିପରି ଗ୍ରାମବାସୀଙ୍କୁ ତୁରନ୍ତ ବିଇଓଙ୍କୁ ଲିଖିତ ଅଭିଯୋଗ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। କିନ୍ତୁ ସେହି ସମୟରେ କୌଣସି ଅଭିଯୋଗ କରିନଥିବା ବେଳେ ପ୍ରାୟ ମାସକ ପରେ ଚଳିତ ମାସ 20 ତାରିଖ ଦିନ ବିଇଓ ଗଙ୍ଗାଧର ପଟ୍ଟନାୟକଙ୍କୁ ଲିଖିତ ଭାବରେ ଜଣାଯାଇଥିଲା। ଅଭିଯୋଗ ହେବାର ଦିନେ ଦୁଇ ଦିନ ମଧ୍ୟରେ ଶିକ୍ଷା ବିଭାଗ ଅଧିକାରୀ ପୁରା ଘଟଣା ଜାଣିଥିବା ବେଳେ ମାସେ ହେଲା ଚୁପ୍ ହୋଇ ବସିଛନ୍ତି। କେଉଁ କାରଣରୁ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦିଆଯାଉଛି, ଏକଥା ଜଣାପଡ଼ୁନାହିଁ। ଅପରପକ୍ଷେ ନିର୍ଯାତିତ ଛାତ୍ରୀମାନେ ମାସେ ହେଲା ଲୋକଲଜ୍ଜାରେ ବିଦ୍ୟାଳୟକୁ ଯାଉନାହାନ୍ତି। ଫଳରେ ସେମାନଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବା ବେଳେ ସେମାନଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି।
ମନୋଜିତ ଅଛି। ମୋ ଗାଁରେ ହାତ ବୁଲଉଛି ସବୁବେଳେ। ଧମକ ଦେଲେ, କହିଲେ, ତୁ ଯଦି କାହା ପାଖରେ କହିବୁ, ତୋତେ କ୍ଲାସ୍ରେ ଫେଲ୍ କରେଇଦେବି, ଏମିତି କହିଲେ।
ମୋ ଘଟଣା ହେଲା, ମୋ ତିନି ସାଙ୍ଗ ଥିଲେ, ମାନେ 5 ଜଣ ଛାତ୍ର ଥିଲେ। ତାମାନଙ୍କ ସାଥିରେ ଖରାପ ବ୍ୟବହାର କରୁଛି। ତାହେଲେ ଆମେମାନେ କିଛି କହିପାରୁନାହିଁ, କାହିଁକିନା ସେ ଆମ ଗୁରୁଜନ। ସେଥିପାଇଁ ଆମେମାନେ କିଛି କହିପାରୁଛୁ ନାହିଁ। ସେଥିପାଇଁ ଆମେମାନେ ଚାହୁଁଛି ଯେ ତାକୁ ଏଇ ସ୍କୁଲକୁ ଛାଡ଼ିକିନା ମାନେ ଅନ୍ୟ ସ୍କୁଲକୁ ଦେବା ପାଇଁ ଚାହୁଁଛି।
ଆମର ସ୍କୁଲରେ ମନୋଜିତ ମାଷ୍ଟର ଆଜି 3 ବର୍ଷ ଧରି ସେମିତି ଝିଅ ଉପରେ, ବଡି ଉପରେ ହାତ ମାରୁଛି, ତଳ ଭିତରେ ହାତ ମାରୁଛି, ଏମିତି ମାରି ମାରି ସେମାନେ ଚାଲୁଛି। ହେଲେ ସେ ଝିଅମାନେ କହିପାରୁନାହାନ୍ତି, ଘରେ ଆସିକରି କାନ୍ଦୁଛି। ତାର ମା ବାପା ପଚାରିଲେ ସେ କହୁଛନ୍ତି ନାଇଁ ଆମେ ସ୍କୁଲ ଯିବିନି ବୋଲିକରି ତାର ମା ବାପା ତାକୁ ମାରୁଛି। ହେଲେ ଗୋଟେ ଦିନ ଜଣାପଡ଼ିଲା ଯେ ସେ ମନୋଜିତ ମାଷ୍ଟର ଏମିତି କରୁଛି ବୋଲିକରି ଆମେ ବିଏମ୍କୁ ଜଣାଇଲି, ଆମର ହେଡ଼୍ ମ୍ୟାଡ଼ାମକୁ ଜଣାଇଲି, ସମସ୍ତଙ୍କୁ ଜଣାଇକରି ଆମ ଗାଁ ଗୋଟେ ଦୁଇଥର ମିଟିଂ ବସିଲି। ହେଲେ କିଏ କିଛି କରିନାହାନ୍ତି। ଆମର ମନୋଜିତ ମାଷ୍ଟରକୁ ଚାହୁଁନାହାନ୍ତି ଏବଂ ମନୋଜିତ ମାଷ୍ଟର କୁଆଡ଼େ ବି ଚାକିରି ନ ମିଳିପାରିବ ସେମିତି ଆମେ ଚାହୁଁଛି। ଏତିକି ମୁଁ ବକ୍ତୃତା ରଖିଲି।
ମାଲକାନଗିରିରୁ ପାର୍ଥ ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାୟଗଡ଼ା ଜିଲ୍ଲା ଜେକେ ପେପରସିଲ୍ର ମାତ୍ରାଧିକ ଜବରଦଖଲକୁ ନେଇ ନିକଟସ୍ଥ ସାନଚାନ୍ଦିଲି ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଏନେଇ ସ୍ଥାନୀୟ ଶତାଧିକ ମହିଳା ଓ ପୁରୁଷ କମ୍ପାନୀର କାନ୍ଥ ତଥା ତାର ବାଡ଼କୁ ଭାଙ୍ଗିଦେବା ସହ କମ୍ପାନୀ ତଥା ନିକଟସ୍ଥ ଏକ କଲୋନୀକୁ ଜଳଯୋଗାଣ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଏବେ ପାଣି ଅଭାବରୁ କମ୍ପାନୀ ତଥା କଲୋନୀ ଲୋକେ ନାକେଦମ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାର ଜେକେ ପେଠାରସିଲ୍ର ମାତ୍ରାଧିକ ଜବରଦଖଲକୁ ନେଇ ନିକଟସ୍ଥ ସାନଚାନ୍ଦିଲି ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ରାତି ସାନଚାନ୍ଦିଲି ଗ୍ରାମରେ ଦୈନନ୍ଦିନ ଯାତାୟାତ କରୁଥିବା ରାସ୍ତାକୁ କମ୍ପାନୀ କର୍ତ୍ତୃପକ୍ଷ କାନ୍ଥ ବାନ୍ଧି ଅବରୋଧ କରିଥିବାରୁ ଗ୍ରାମବାସୀମାନେ ମିଳିତ ହୋଇ ଉକ୍ତ କାନ୍ଥ ତାରବାଡ଼କୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛନ୍ତି। ଲୋକଙ୍କ କହିବା କଥା, କମ୍ପାନୀ ଆଗରୁ ଏପରି ବହୁତ ଥର ହଇରାଣ ହରକତ କରୁଥିବା ବେଳେ ଲୋକେ ଏହାର ପ୍ରତିବାଦ କଲେ ସ୍ଥାନୀୟ ପୋଲିସ ଦ୍ୱାରା ଧମକ ଚମକ ଦିଆଯାଉଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଲା ଯେ କମ୍ପାନୀଠାରୁ ମାତ୍ର 200 ମିଟର ଭିତରେ ଆମେ ରହୁଥିବା ବେଳେ କମ୍ପାନୀ ପକ୍ଷରୁ ଆମ ପ୍ରତି କୌଣସି ସୁବିଧା ସୁଯୋଗ ମିଳୁନାହିଁ। ଆମ ଗ୍ରାମରେ ପାଠ ପଢ଼ିଥିବା ଝିଅ ବୋହୂମାନେ ଥିଲେ ମଧ୍ୟ କମ୍ପାନୀ ସେମାନଙ୍କୁ ଚାକିରି ନ ଦେଇ ବାହାରୁ ପିଲା ଆଣି ଚାକିରି ଦେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ କମ୍ପାନୀର ପମ୍ପ ହାଉସକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଫଳରେ କମ୍ପାନୀ ତଥା କଲୋନୀକୁ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଫଳରେ ଜେକେ କାଗଜ କଳର ଜେନେରାଲ ମ୍ୟାନେଜର ଗାଁକୁ ଯାଇ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକ ଲିଖିତ ପ୍ରତିଶ୍ରୁତି ଦେବାକୁ ଅଡ଼ି ବସିଛନ୍ତି। ତେବେ କମ୍ପାନୀ କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ନ ଦେବାରୁ କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେଥିପାଇଁ ଘଟଣାସ୍ଥଳରେ ଏସ୍ଡିପିଓ ୱାଇ ଜଗନ୍ନାଥ ରାଜଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚରାଯିବାରୁ ସେ କିଛି କହିବାକୁ ମନା କରିଦେଇଛନ୍ତି।
वॉलीबॉल खेलने के लिए, बच्चा खेलने के लिए सब जगह दिया। हम लोग को थोड़ा जगह दिया, ये भी बांध दिया भैया। हम लोग जानवर नहीं है ना, हम लोग भी बच्चा पाल रहा है, बच्चा होया है, बच्चा खेलने के लिए भी थोड़ा बहुत जगह देना है। ये जगह भी कंपनी ले लिया, जाने के लिए रास्ता भी बंद कर दिया, छंदरी पूरा बंद कर दिया। कहाँ रास्ता नहीं है, एक रास्ता दिया। ड्यूटी करने वाला कैसे जाएगा, बच्चा कैसे जाएगा, जवान लड़की लोग कैसे जाएगा? मेन रोड जाने के लिए बोल रहे, ये अच्छा बात है।
କାହାକୁ କାମ ଦାମ କିଛି ନାହିଁ। କ'ଣ କହିଲେ ଚୋରି କରୁଛନ୍ତି, ଏଇଟା ନେଉଛନ୍ତି, ସେଟା ନେଉଛନ୍ତି ବୋଲିକି ସବୁ ବନ୍ଦ କରିଦେଉଛନ୍ତି। ସେମିତି କଲେ ଆମେ ମାନିବୁ ନାହିଁ। ଆମ ରାସ୍ତା ଆମକୁ କ୍ଲିୟର କରିବାର ଅଛି, ସବୁ ପିଲାମାନଙ୍କୁ ଚାକିରି ଦେବାର ଅଛି, ସେ ପତ୍ରକୁ କାଢ଼ି ଦେବାର ଅଛି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ, ଆକ୍ରମଣରେ 3 ଗୁରୁତର। କେନ୍ଦୁଝର ଜିଲ୍ଲା ପାଟଣା ତୁରୁମୁଙ୍ଗା ଥାନା କେନ୍ଦେଇପଶି ପଞ୍ଚାୟତ ମହିଷାମୁଣ୍ଡି ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା।
କେନ୍ଦୁଝର ଜିଲ୍ଲା ପାଟଣା ତୁରୁମୁଙ୍ଗା ଥାନା କେନ୍ଦେଇପଶି ପଞ୍ଚାୟତ ମହିଷାମୁଣ୍ଡି ଗାଁରେ ଘଟିଛି ଅଭାବନୀୟ ଘଟଣା। ଜମିବାଡ଼ି ବିବାଦ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଭାବେ ପଡ଼ୋଶୀ ସମ୍ପର୍କୀୟ ଭାଇ ଅନ୍ୟ ପରିବାରର 4 ଭାଇଙ୍କୁ ଆକ୍ରମଣ କରିଥିଲେ। ଫଳରେ ବାବୁରାମ ମୁଣ୍ଡା ତଥା କେନ୍ଦେଇପଶି ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ସ୍ୱାମୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଅନ୍ୟ 3 ଭାଇ ଗୁରୁତର ହୋଇ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଚାଲୁ ରଖିଛନ୍ତି। କେନ୍ଦୁଝରରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 15 ତାରିଖରୁ ଆରମ୍ଭ ହୋଇଥିବା ଉକ୍ତ କାର୍ଯ୍ୟକ୍ରମ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ନିୟମିତ ଭାବେ ଚାଲିବ। ସିନ୍ଦୋଲ ପଞ୍ଚାୟତ ହାଇସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ସହ ଶିକ୍ଷକ ଓ ସ୍ଥାନୀୟ ସରପଞ୍ଚ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଲିଥିନ୍ ଯୁଗ ହୋଇଲା ଶେଷ, ହସିବ ଆମର ସୁନାର ଦେଶ, ଗୋଟିଏ ମଣିଷକୁ ଗୋଟିଏ ଗଛ ଆଦି ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ଫ୍ଲାଗ କାର୍ଡ ଜରିଆରେ ଲୋକଙ୍କୁ ସଚେତନ କରାଯାଇଥିଲା। ସେହିପରି ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋପବନ୍ଧୁ ସେବା ସଂଗଠନ ସଭାପତି ନେତୃତ୍ୱରେ ଭାରପ୍ରାପ୍ତ ବିଡିଓ ରାଜେନ୍ଦ୍ର ନାରାୟଣ କର, ବ୍ଲକ ଅଧ୍ୟକ୍ଷା, ଜଳ ଓ ପରିମଳ ବିଭାଗୀୟ ଅଧିକାରୀ, ସମସ୍ତ ପ୍ରବର୍ତ୍ତକ ପ୍ରବର୍ତ୍ତିକା ଓ ସମସ୍ତ କ୍ଲଷ୍ଟର ସିସି ପ୍ରମୁଖ ବ୍ଲକ ପରିସରକୁ ସଫେଇ କରିଥିଲେ। ପରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସଫେଇ କରାଯାଇଥିଲା। ଭାରପ୍ରାପ୍ତ ମେଡିକାଲ ଅଧିକାରୀ ଶୁଭକାନ୍ତ ଓଝା ସେମାନଙ୍କୁ ସ୍ୱାଗତ କରିବା ସହ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ପରିବେଶକୁ ସଫା ସୁତୁରା ରଖିବା ସହ ଆଗାମୀ ସ୍ୱଚ୍ଛ ଭାରତ ଦିବସରେ ସାମିଲ ହେବାକୁ ପରାମର୍ଶ ଦିଆଯାଇଥିଲା। ଚଳିତ ଅକ୍ଟୋବର 2 ତାରିଖ ମଧ୍ୟରେ ଜିଲ୍ଲା ପକ୍ଷରୁ ତିହିଡ଼ି ବ୍ଲକର ମୋଟ 5ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପରିମଳ ମୁକ୍ତ ଭାବେ ହାତକୁ ନିଆଯାଇଥିବା ଜଣାଯାଇଛି।
ଲକ୍ଷ୍ୟ ପରିବେଶ ସୁସ୍ଥ ରହିବା ପାଇଁ ଆମେ ସଫା କାର୍ଯ୍ୟକ୍ରମଟାକୁ ହାତକୁ ନେବା ଉଚିତ। ତେଣୁ ଏଟା ନିଶ୍ଚିତ ଭାବରେ ଚାଲୁ ରହିବ, ଏଥିରେ କିଛି ଅସୁବିଧା ନାହିଁ। ଆମର ଯେଉଁ ଦେଶର ବର୍ତ୍ତମାନ ପ୍ରଚଳିତ ଚାଲିଛି, ଆମେ ସ୍ୱଚ୍ଛ ରଖିବା ସମାଜକୁ, ସ୍ୱଚ୍ଛ ରଖିବା ପରିବେଶକୁ, ଏହି କାର୍ଯ୍ୟକ୍ରମ ଯୋଗୁଁ ବ୍ଲକ ତରଫରୁ ଏବଂ RWSS ତରଫରୁ ଆମର ତିହିଡ଼ି ବ୍ଲକ ଠାରୁ ତିହିଡ଼ି ବଜାର ପର୍ଯ୍ୟନ୍ତ ଏବଂ ମେଡ଼ିକାଲର ସଫେଇ କାର୍ଯ୍ୟକ୍ରମଟା ସମସ୍ତଙ୍କ ଦ୍ୱାରା କରାଗଲା। ଏଥିରେ
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।